Hi, hello friends, welcome to my channel Pinku Sahu Entertainment. ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ମାର୍କେଟ। ଆଜ୍ଞା, ଆପଣ ଭାବୁଥିବେ ମୁଁ ପରିବା କିଣିବାକୁ ଯିବି, ପୁଣି ଆପଣଙ୍କୁ ପରିବା ମାର୍କେଟ ଦେଖେଇବି କି? ଚାନ୍ସ ନାହିଁ। ଆଜି ଯିବାର ଅଛି ମୋତେ 1 ନମ୍ବର ମାର୍କେଟ ବା 1 ନମ୍ବର ହାଟ ଆମର ଯେଉଁ କୁହାଯାଉଛି। ତ ସେଠିକି କ'ଣ ପାଇଁ ଯିବି? ମୋର ଗୋଟେ ନୂଆ ଜ୍ୟାକେଟ୍ ନେବାର ଅଛି। ଆଜ୍ଞା, ଶୀତ ଟିକେ ଟିକେ ପଡ଼ିଲାଣି, ତେଣୁକରି ଜ୍ୟାକେଟ୍ ଗୋଟେ ନେବି। ଆସନ୍ତୁ ଦେଖିବା ଜ୍ୟାକେଟ୍ କେମିତି କ'ଣ ଅଛି, କେତେ ରେଟ୍ ଅଛି, ଆଉ ଆପଣଙ୍କୁ କେତେ ଶସ୍ତାରେ ମିଳିବ, ଆଉ କେମିତି କେମିତି କିଣିବେ। ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ପୁରୁଣା ଜ୍ୟାକେଟ୍ ପିନ୍ଧିକି ରେଡ଼ି ହେଇକି ବାହାରି ସାରିଲିଣି। ତ ଚାଲନ୍ତୁ ଯିବା, କାହିଁ ଡେରି କରିବା, କାହିଁକିନା ସମୟ ଅଭାବ, 6ଟା ପରେ ହେଇଗଲାଣି, ପୁଣି ଫେରିବା ବେଳକୁ ପୁଣି ଡେରି ହେବ। ଆସନ୍ତୁ, ଦେଖାଉଛି ଆପଣଙ୍କୁ ମୁଁ ବାହାରିଲି। ଚାଲନ୍ତୁ। ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି, ସନ୍ଧ୍ୟା। ଦେଖନ୍ତୁ। ଏରୋପ୍ଲେନ୍ ଆମକୁ ଦେଖାଯିବ। ଆଉ ଏଠି ସବୁ ଦୋକାନ ବଜାର ଦେଖୁଛନ୍ତି, ଏ ସବୁ ଦୋକାନ ବଜାର କେବଳ, ହଁ, କାହିଁକିନା ଯେଉଁମାନେ ଏରୋପ୍ଲେନ୍ ପଢ଼ିବାକୁ ଆସନ୍ତି, ସେମାନେ ଏଠି କିଛି ସମୟ ମୌଜ ମସ୍ତି କରନ୍ତି ଆଉ ଏରୋପ୍ଲେନ୍ ଦେଖିକି ଯାଆନ୍ତି। ତ ଆମେ ଏଠୁ ଯିବା ସିଧା ଆଗକୁ। ଦେଖା ଭାଇରେ, କ୍ୟାମେରା ଆଗକୁ ବୁଲେଇଦେଲ ବା। ତ ଆମର ଭଲ କ୍ୟାମେରାମ୍ୟାନ୍, ବଢ଼ିଆ କ୍ୟାମେରାରେ ସୁଟିଂ କରୁଛନ୍ତି। ତାଙ୍କ ଭିତରେ କ'ଣ କହିବି? Thank you, thank you. କାରଣ ମୁଁ ନିଜେ ଡ୍ରାଇଭ୍ କରୁଛି, ସେଥିପାଇଁ ସୁଟ୍ କରିପାରୁଛି। ମୁଁ ଆପଣଙ୍କ ମାର୍କେଟ ପୁରା ଦେଖିବି। ତ ବର୍ତ୍ତମାନ ଆମେ ଆଣିଛେ ଝାଲମୁଢ଼ି ସେଣ୍ଟରରୁ ଝାଲମୁଢ଼ି।
ମୋ ପକେଟରୁ ପଇସା ନିଅ, ପକେଟରୁ ପଇସା ନିଅ।
ମୁଁ ସେଟା ଠୁଙ୍ଗାରେ ଦେଇଦେଲନି।
ଠୁଙ୍ଗା ନାହିଁ ବାପା, ଭେଜିଯିବ ଠୁଙ୍ଗା ବୋଲି ଇଏ ଟଙ୍କା ପ୍ଲେଟ୍ ଆଉ।
ହଁ, ହଉ।
କାମୁଡ଼ି
ଫ୍ରେଣ୍ଡସ୍, ଆମେ ଏବେ ଏଣ୍ଟ୍ରି କରିଛୁ କୋଉଠି? IG park. ଦେଖନ୍ତୁ ଆଇଜି ପାର୍କର ଭ୍ୟୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ କୋଉଠି? ୱାଟର ଲାଇଟିଂ ପାଖରେ। ତ ବହୁତ ସୋ ଫ୍ରେଣ୍ଡସ୍, ବହୁତ ରାତି ହେଇଗଲାଣି, ତେଣୁକରି ଆମେ ବର୍ତ୍ତମାନ ଯାଉଛୁ କୁଆଡ଼େ? ମାର୍କେଟ ବୁଲିବା ପାଇଁ। ମାର୍କେଟ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ବାଏ। ଆମେ ଏବେ ଆଇଜି ପାର୍କରୁ ବାହାରିଲା ପରେ ଆମେ ଏବେ 1 ନମ୍ବର ମାର୍କେଟ ଭିତରେ, ବ୍ୟାଗ୍ ମାର୍କେଟ ଭିତରେ ଏଣ୍ଟ୍ରି କରିକି ଆମେ ସିଧା 1 ନମ୍ବର ମାର୍କେଟକୁ ଯିବୁ। ତ ଏଠି ବି ଆମକୁ ପୁଣି ପାର୍କିଂ କରିବାର ଅଛି। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଲା ପରେ, ମୁଁ ଗାଡ଼ି ପାର୍କିଂ କରିସାରିଲା ପରେ ଆପଣଙ୍କୁ ଦେଖେଇବି ପୁରା ମାର୍କେଟ। ଆମେ ଏବେ ବାହାରିଲୁ। ଆପଣମାନେ ଦେଖିପାରୁଥିବେ ଯେ 1 ନମ୍ବର ମାର୍କେଟରେ ଭିଡ଼ ବହୁତ କମ୍ ଅଛି, ସେଥିପାଇଁକା ଆମେ ପୁରା ଇଜିଲି ବୁଲୁଛୁ। ଆଜି ମଣ୍ଡେ ଅଛି ବୋଲି ଭିଡ଼ ବହୁତ କମ୍ ଅଛି, ନହେଲେ ଡେଫିନେଟଲି କିନ୍ତୁ ଭିଡ଼ ରହେ, ବେସିକାଲି ଭିଡ଼ ରହେ ନା। ଫିର୍ ବି ଆମେ ଆସିଲା ବେଳକୁ ଭିଡ଼ ହେଇଯିବା କଥା, କାହିଁକିନା ଅଲରେଡ଼ି 7ଟା ବାଜି ସାରିଲାଣି। ତ ଆପଣମାନେ ଦେଖିପାରୁଥିବେ, ମୋ ଲେଫ୍ଟ ସାଇଡ଼୍ରେ କଳା ମନ୍ଦିର, ବହୁତ ବଡ଼ ସୋରୁମ୍ ଅଛି। ହଁ, ଦେଖିପାରୁଥିବେ ସମସ୍ତେ ଆମର ଏଠି ମାର୍କେଟିଂରେ ପୁରା ବ୍ୟସ୍ତ ଅଛନ୍ତି ଲୋକମାନେ। କେହି କାହା ପାଇଁ ୱେଟ୍ ନାହିଁ, ସମସ୍ତେ ଯିଏ ଯୁଆଡ଼େ ବ୍ୟସ୍ତ। ଖାଲି ମୁଁ ଯାହା ବହୁତ ଥକି ଯାଇଛି। ହଁ, କୁଆଗଲା? ତୁ ତତେ ହିଁ କହୁଛି। ଗୋଟେ ହାଇ କହିଦେ। ହଁ, ତେଣୁକରି ମୁଁ ଗୋଟେ ଗଛ ମୂଳରେ ବସିଛି। ଆପଣ ଦେଖନ୍ତୁ, ବଢ଼ିଆ ପିଣ୍ଡି ହେଇଛି ଆଉ ମୁଁ ଏ ଗଛ ମୂଳରେ ବସିଛି। ମାନେ ମୁଁ ଯେଉଁଠି ଆଜ୍ଞା ବସିଛି, ତା ପୁରା ଫ୍ରଣ୍ଟରେ ଗୋଟେ ବଢ଼ିଆ ଟେଡି ଦୋକାନଟେ ଅଛି। କେତେବେଳେ ପସନ୍ଦ ହେଉଛି ମୁଁ ଖାଲି ଦେଖିବି। କେତେବେଳେ ଏଇଟା ନା କେତେବେଳେ ପସନ୍ଦ ହେବ ଦେଖାଯାଉ, କେତେବେଳେ ତାର ପସନ୍ଦ ହେଉଛି। ଆଉଥରେ ଆଉଥରେ ମିଳିଲି। ଆଚ୍ଛା, ହସି ଦେଉଛି। ସେଟା କିଛି ପସନ୍ଦ କରିବାର ନାହିଁ, ଖାଲି ଆଣିକି ବୁଲୁଛି। ମାର୍କେଟ ଦେଖିବା, ଦେଖାଯାଉ ତାର ଏଇଠି ପସନ୍ଦ ହେଉଛି। କ'ଣ ଗୋଟେ ଚୁନି ନେବ ଯେ ବାଛୁଛି।
ଏଇ ଚୁନିଟା କେତେ ପଡ଼ିବ? 240। ଏଟା କେତେ?
ନେବା ଚାଲ। ଆଜି ବୋଧେ ଭଲ ବେପାର ହବ। ଆଦେ ଆସିଲୁ। ଆଜି ବୋଧେ କାହାର ବିକ୍ରି ହେଇନି କ'ଣ ଦେଖିବା, କ'ଣ ଚଢ଼ା ରେଟ୍ କହୁଛନ୍ତି। ପୁରା ଡ୍ରେସ୍। ଯାହା ଖୋଜୁଛି ତ ଆଜ୍ଞା ମିଳୁନି। ଦେଖାଯାଉ ଆଗକୁ କ'ଣ କ'ଣ ସବୁ ମିଳୁଛି। ଗୋଟେ ପିଲା କ'ଣ ଗୋଟେ ଚୁନି କିଣିବ ଯେ ଅଧଘଣ୍ଟା ମିଳୁନାହିଁ। ମୋର ତ ଜ୍ୟାକେଟ୍ ବି ମିଳୁନି। ଦେଖୁଛି ମାର୍କେଟ ବହୁତ ଜାମ୍ ଅଛି, ବହୁତ ଭିଡ଼ ବି ଅଛି। କାର୍ ଆସିଲେ କାର୍ ତା ବାଟରେ ଥୋଡ଼ି ନା ମୋତେ ଧକ୍କା କରିଦେଇକି ନା କ'ଣ? ଦେଖ ଦେଖ, କ'ଣ ପସନ୍ଦ ହେଉଛି ଦେଖ। ତ ଆଉ ତ ଆଗକୁ ଜ୍ୟାକେଟ୍ ବହୁତ ଚଢ଼ା ରେଟ୍ ଅଛି ନା ମାର୍କେଟରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ରେଟ୍ ଅଛି ମାର୍କେଟ। ଭିଡ଼ ଥାଉ ନଥାଉ, କିନ୍ତୁ ବହୁତ ରେଟ୍ ଆଜି। ତ ମୋତେ କାଇଁ ଲାଗୁନି ଯେ ଆଜି ମୁଁ କିଛି କିଣିପାରିବି। ମୁଁ ଖୋଜୁଥିବା ଜିନିଷ ମୋତେ ମିଳୁନି। ଦେଖାଯାଉ, ରୋଡ଼ ପଟକୁ ଗଲେ କାଳେ ମିଳିଯାଇପାରେ। ତ ଆମେ ଯାଉଛୁ ରୋଡ଼ ପାଖକୁ, କାରଣ ପ୍ରାୟତଃ ଟାଇମ୍ରେ ସୁଇଟ୍ ସାର୍ଟ ହେରିକା ସବୁ ସେପଟେ ମିଳେ। ଆଇଡ଼ିଆ ତୁ ମୋତେ ଆଇଡ଼ିଆ ଦେଉଛୁ, ତୁ ନିଜେ ଦେଖୁ ଜାଣିପାରୁଛୁ। ଚାଲ।
ସରି ସରି।
ଚାଲ। ବହୁତ ଭିଡ଼ରେ ବି ଆମେ ମାର୍କେଟରେ ଏବେ ବୁଲୁଛୁ, କିନ୍ତୁ ଖୋଜୁଥିବା ଜିନିଷ ନାହିଁ। ହବ ବଢ଼ିଆ। ହଁ, ମୁଁ ବୁଲି ପାରିବିନି ଯଦି ମିଳିଲା ମିଳିଲା, ନହେଲେ ନାହିଁ। ଓହୋ, ଆପଣ ଦେଖିବା କାଳେ ଏଠି କିଛି ମିଳିବ। ଆଇ ବଢ଼ିଆ। ହଁ, ଭଲ ସର୍ଟକଟ୍ରେ ତ ଗଳିଗଲୁ ବି। ଦେଖାଯାଉ ଏଠି ମିଳିବ କି ନାହିଁ। ସେଠି ପଚାରିଲେ କେତେ ପ୍ରାଇସ୍ ଅଛି।
କହିବି।
ତ ଫାଇନାଲି ମୋର ଏଇଠି ହିଁ ପସନ୍ଦ ହେଇଛି ଭାଇ ଜ୍ୟାକେଟ୍। ଦେଖନ୍ତୁ ଭାଇ, କିନ୍ତୁ ଠକିଦେଲେ ଭାଇ, ଠକିଦେଲା ନା? ତ ଜ୍ୟାକେଟ୍ କିନ୍ତୁ ଭଲ ପ୍ରାଇସ୍ ଦେଇଛନ୍ତି ଏଇଠି। ଆମର କ'ଣ ଭାଇ ଦୋକାନ ନାଁଟା ଟିକେ କହିଦେଲା। ଭାଇଙ୍କର ଦୋକାନ ନାଁ ହେଉଛି ସିଲେକ୍ସନ୍।
ଭାଇ, ଏବେ କାଟି ଦଉନ।
ହଁ, ୟାକୁ ଛିଡ଼େଇ ଦିଅ ଭାଇ, ୟାକୁ ଛିଡ଼େଇ ଦିଅ, ଆକୁ ରଖନି।
କାଟି ଦିଅ ମତେ ବେକଟାକୁ।
କ'ଣ ଶଳା, ଏଇ ବେକ ପାଇଁ ଏଠୁ ହସ୍ପିଟାଲରେ ସବୁ ଷ୍ଟାଫ୍ ସବୁ ଗୋଟେ କାନ୍ଦିବେ କାଲି, ଜାଣିଛ ନା? ମାର୍କେଟିଂ ତ ଏବେ ସରିଗଲା, ତ ଆମେ ଏବେ ବାହାରିଛୁ ଘରକୁ। ଦେଖିବା ବାଟରେ ଯଦି କିଛି ଇଚ୍ଛା ହେବ ଖାଇବୁ, ନହେଲେ ଘରକୁ। ସୋ ଫ୍ରେଣ୍ଡସ୍, ଜ୍ୟାକେଟ୍ଟା କେମିତି ଲାଗିଲା ଆପଣ କହିବେ। ସିଲେକ୍ସନ୍ ଆସନ୍ତୁ, ଭୁବନେଶ୍ୱର 1 ନମ୍ବର ମାର୍କେଟର ପୁରା ଲାଷ୍ଟ ଏଣ୍ଡରେ ଏଣ୍ଟ୍ରି କରିସାରିବେ। ସେପଟର ଏଣ୍ଟ୍ରି କହିବାକୁ ଗଲେ ମାନେ ଆମର ଯେଉଁଠି ଅଛି ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ଏଣ୍ଟ୍ରିରେ ଯେତେବେଳେ ଏଣ୍ଟ୍ରି କରିବେ, ତ ସେଇପଟର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ସିଲେକ୍ସନ୍ ସୋରୁମ୍। ହଁ, ତ ଫାଇନାଲି ଘଣ୍ଟେ ଦେଢ଼ ଘଣ୍ଟା ବୁଲିଲା ପରେ ମୋତେ ମୋ ମନ ପସନ୍ଦ ଜିନିଷ ମିଳିଲା। ତ ଦେଖାଯାଉ କେତେ ଦିନ ଯାଉଛି। ହଉ, ତ ଆଜି ଆମେ ଯାଉଛୁ ଏବେ। ଅଲରେଡ଼ି ଟାଇମ୍ କେତେ ହେଇଗଲାଣି? ବହୁତ ଟାଇମ୍ ହେଇଗଲାଣି, ତ ବହୁତ ରାତି ବି ହେଇଗଲାଣି। ତ ଆମେ ଏବେ ଯାଉଛୁ। ସୋ ଫ୍ରେଣ୍ଡସ୍, ଏତିକି କହିବି ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋତେ କମେଣ୍ଟରେ ଡେଫିନେଟଲି ଜଣାଇବେ ଯେ ନାଇଁ, ଏକ ନମ୍ବର ମାର୍କେଟ ଆପଣଙ୍କୁ କେମିତି ଲାଗିଲା। ଆଉ ପ୍ରାଇସେସ୍ ତ ଆମେ ବେଶୀ ଜାଗାରେ ବୁଲିନୁ, ତ ଆପଣଙ୍କୁ କହିଦେବି ସିଲେକ୍ସନରେ ପ୍ରାଇସ୍ ବହୁତ ବଢ଼ିଆ ଅଛି। ଆପଣ ଆସନ୍ତୁ, ଡିସକାଉଣ୍ଟ ବି 35% ପାଖାପାଖି ଆପଣଙ୍କୁ ମିଳିଯାଉଛି। ତ 35%ର ଡିସକାଉଣ୍ଟରେ ଆପଣ ଡେଫିନେଟଲି ୱିଣ୍ଟର ୱେୟାର ଯାହା ବି ଆପଣ ଜିନିଷ କିଣିବେ, ବହୁତ ବଢ଼ିଆ କଲେକ୍ସନ୍ ବି ଅଛି। ଆସନ୍ତୁ, କିଣନ୍ତୁ। ସୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜି ପାଇଁ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।